ସେ କଥା କହୁଛି, ମୁଁ ଯାଇଛି ପ୍ୟାରିସରେ। ଗତକାଲି ଥିଲା ଗୋଟେ ମନ୍ଦିର ପ୍ରଶାସନ ସହିତ ଜେନେରାଲ। ସେଟା କରାହେଇଥିଲା। ଗୋଟେ କାମ କରନ୍ତୁ, ତାକୁ କହନ୍ତୁ ସେ ଇମିଡ଼ିଏଟଲି ଆସିବେ। ଆରଡିରେ ଆମେ ମିଟିଂ ଚାଲିଛି। ଧାମନଗର ଏଠି କଥା ନାହିଁ, ଅଧଘଣ୍ଟା
30 kilometre sir, 30 kilometre.
30 kilometre ନାଇଁ, 45। ଆସନ୍ତୁ, ଆମର ସବ୍ କଲେକ୍ଟର ଅଛନ୍ତି, ତାକୁ କୁହନ୍ତୁ ସାଙ୍ଗେ ସାଙ୍ଗେ ଆସିବେ। ଏଇ ଯେଉଁ ଶିବରାତ୍ରି ଅଛି, ଆମେ ପ୍ରଥମ ଥର ପାଇଁ 2 ଦିନ କରି ପାଳନ କରିବୁ, 25 ଫେବୃଆରୀ ଏବଂ 26 ଫେବୃଆରୀରେ। ତ 2 ଦିନ ଧରିକିରି ଯେଉଁ ମହାସମାରୋହରେ ପାଳନ କରାଯିବ, ତାର ଆଜି ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହୋଇଥିଲା ଆରଡ଼ିରେ ଏବଂ ସବ୍ କଲେକ୍ଟର ଟ୍ରଷ୍ଟି ଭାବରେ ଥିଲେ, ସମସ୍ତ ସେବାୟତ ବନ୍ଧୁମାନେ ଥିଲେ ଏବଂ ମନ୍ଦିର ପ୍ରଶାସନ ସହିତ ଯେଉଁମାନେ ଜଡ଼ିତ ବିଭିନ୍ନ ବ୍ୟକ୍ତିବିଶେଷମାନେ ଥିଲେ, ମିଡ଼ିଆ ବନ୍ଧୁମାନେ ଥିଲେ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ କି ସୁରୁଖୁରୁରେ ଏ କାର୍ଯ୍ୟ ସମ୍ପାଦିତ କରିବାରେ ସହାୟକ ହେବେ, ସେମାନେ ସମସ୍ତେ ଥିଲେ। ଏବଂ ସବୁ ଆମର ଯାହା ଯାହା ଡିସିଜନ୍ ହେଇଛି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଥମେ ହେଇଥିଲା ଆମର ଗୋଟେ ମାସ ତଳେ, ମାସକ ତଳେ ହେଇଥିଲା ତାର ପ୍ରଥମ ବୈଠକ। ତାପରେ ସବ୍ କଲେକ୍ଟର ଟ୍ରଷ୍ଟି ହିସାବରେ ଦ୍ୱିତୀୟ ବୈଠକ ଆସିକି ଏଠି ଆରଡ଼ିରେ କରିଥିଲେ।